ମାଷ୍ଟର୍ ମାଷ୍ଟ୍ରିଏନ୍ ଗାଁକେ ସ୍ୱାଗତ। ଆଜକା ଇ ଭିଡ଼ିଓ ଥି ଆମେ ଇ ଯେନ୍ ଛତିଶଗଡ଼ ବିଇଡି ଏଣ୍ଟ୍ରାନ୍ସ ଆପ୍ଲାଏ କଲା ବେଲେ ପ୍ରତି ଇୟର୍ରେ କେତେ ମାର୍କ ଥିଲା, କେନ୍ତେ କରି ସେଟା କାଲକୁଲେଟ୍ କର୍ମା ଜାନ୍ମା। ଫାର୍ଷ୍ଟ ଇୟର୍ କଥା ଯଦି ଦେଖ୍ମା ବେଲେ total ମାର୍କ 900, first semester 450, second semester 450। First semester second semester ମିଶେଇକରି SGPA ଯଦି ଦେଖ୍ମା 20 SGPA ହେଲେ 20 SGPA କେ କେତେ ହେଲା? 900 ମାର୍କ ହେଲା। ଏକ SGPA କେ ହେଇଯିବା 900 ବିୟତକ 20, 45 ମାର୍କ ଲେଖା। ଏକ୍ଜାମ୍ପଲ୍ ଇ ଛୁଆଟା ଗୋଟେ ଦେଖି ପକଉଁ। ପହିଲା ସେମିଷ୍ଟାର ଥି ସେ ଆଣିଛନ୍ 8.9 SGPA, 0.5 କାଟିଦେମା ବେଲେ 8.4 ହେଲା। ସେକେଣ୍ଡ ସେମିଷ୍ଟାର ହେନ୍ତା କର୍ମା ବେଲେ 7.0, ଟୋଟାଲ୍ ହେଇଗଲା 15.4। ଏକ SGPA କେ ହେଇଗଲା 45 ମାର୍କ, 15.4 SGPA ହେଇଯିବା 45 ଗୁଣନ 15.4, 693 ମାର୍କ। ଫାର୍ଷ୍ଟ ଇୟର୍ର ଟୋଟାଲ୍ ମାର୍କ ହେଇଗଲା 900 ଆଉ ମାର୍କ ସେ ପାଇଲେ 693। ଠିକ୍ ହେନ୍ତା ଯଦି ଦେଖ୍ମା ସେକେଣ୍ଡ ଇୟର୍ ଥି ଟୋଟାଲ୍ 700 ମାର୍କ ହେବା, ଥାର୍ଡ଼ ସେମିଷ୍ଟାରରେ 350 ଆଉ 4 ନମ୍ବର ସେମିଷ୍ଟାର ଥି 350 ମାର୍କ ହେଲା। ଥାର୍ଡ଼ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାର SGPA 20 SGPA, 20 SGPA କେ 700 ମାର୍କ ବେଲେ ଏକ SGPA କେ 35 ମାର୍କ ହେଲା। ଇନ ଛୁଆଟା ଫେର୍ ଦେଖୁଁ କେତେ ଆଣିছে। ଥାର୍ଡ଼ ସେମ୍ରେ 7.7 SGPA ଆଣିছে ବେଲେ 0.5 କାଟିଦେମା ବେଲେ କେତେ ହେଲା? 7.2। ହେନ୍ତା 4 ନମ୍ବର ସେମିଷ୍ଟାର ଯଦି ଦେଖ୍ମା ବେଲେ ହେଇଯିବା 7.6, ଟୋଟାଲ୍ SGPA ହେଇଗଲା 14.8। ଏକ SGPA କେ 35 ମାର୍କ ହେଇছে ବେଲେ 14.8 SGPA କେ 518 ମାର୍କ ହେଲା। ଠିକ୍ ହେନ୍ତା ଯଦି ଆମେ କେନ୍ଟା କର୍ମା 3 ନମ୍ବର ଇୟର୍ ବା ଫାଇନାଲ୍ ଇୟର୍କେ ଦେଖ୍ମା, ଫାଇନାଲ୍ ଇୟର୍ ଥି ଟୋଟାଲ୍ ମାର୍କ 800, ଫିଫ୍ଥ ସେମିଷ୍ଟାର ଥି 400 ମାର୍କ, ସିକ୍ସ ସେମିଷ୍ଟାର ଥି 400 ମାର୍କ। ହେଲେ ଦୁଇ ସେମିଷ୍ଟାରର ଯଦି SGPA ଦେଖ୍ମା ବେଲେ 20 SGPA, ହେଲେ 20 SGPA କେ 800 ମାର୍କ, ହେଲେ ଏକ SGPA କେ 800 ବ୍ୟତକ 20, 40 ମାର୍କ ଲେଖା ହେଲା। ହେଲେ ଏକ୍ଜାମ୍ପଲ୍ ନୁ ସେ ଛୁଆଟା ଫେର୍ କେ 5 ନମ୍ବର ସେମିଷ୍ଟାର ଥି ଆଣିଛନ୍ 7.2, ହେଲେ 7.2 ନୁ 0.5 କାଟିଦେମା 6.7। ହେନ୍ତା 6 ନମ୍ବର ସେମିଷ୍ଟାରର ବି 0.5 କାଟିଦେମା ବେଲେ ହେଇଗଲା 6.5। ଟୋଟାଲ୍ SGPA ତାଙ୍କର ହେଇଗଲା 13.2। ଏକ SGPA କେ ପାଇଥିଲା 40, ହେଲେ 13.2 SGPA କେ ପାଇମା 40 ଗୁଣନ 13.2, 528 ମାର୍କ ହେଲା। ଏବେ ଛତିଶଗଡ଼ ବିଇଡି ଏଣ୍ଟ୍ରାନ୍ସ ଯେନ୍ତା ଫର୍ମାଟ୍ରେ କହିଥିଲି ହେନ୍ତା ଦେଖିଦଉଁ। ମାନେ ଇୟର୍ ୱାଇଜ୍ ଫାର୍ଷ୍ଟ ଇୟର୍ରେ ଟୋଟାଲ୍ ମାର୍କ 900, ଟୋଟାଲ୍ ମାର୍କ ଅବଟେନ୍ କଲେ 693। ସେକେଣ୍ଡ ଇୟର୍ ଥି ଟୋଟାଲ୍ ମାର୍କ ଥିଲା 700, ସେ ଆନିଛନ୍ 518। ଫାଇନାଲ୍ ଇୟର୍ କଥା ଦେଖ୍ମା ବେଲେ ଟୋଟାଲ୍ ମାର୍କ ଥିଲା 800 ଆଉ ସେ ଆନିଛନ୍ 528। ଯଦି ଟୋଟାଲ୍ ଅବଟେନ୍ ମାର୍କକେ ଦେଖିଦେମା ବେଲେ ପଲେଇ ଆବା 1739 ମାର୍କ, ଯେନ୍ଟାକି ତାଙ୍କର ଦେଖ 1739କେ ଆମେ ଡିଭାଇଡ଼ କରିଦେମା 2400 ଗୁଣନ 100 କଲେ 72.4 ବାହାରି ଯାଉଛି। ବୋଲେ ତମେ କେନ୍ କେନ୍ କଲେଜ ଥି ଆପ୍ଲାଏ କରବ ଆଉ କେନ୍ତେ କରି ଆପ୍ଲାଏ କରବ ସେ ତାର ଉପରେ ଭିଡ଼ିଓଟେ ବନା ହେଇଛେ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛେ, କ୍ଲିକ୍ କରିକରି ସେ ଭିଡ଼ିଓ ମାନଙ୍କୁ ଦେଖିପାରବ। ଭିଡ଼ିଓ ଦେଖି ଦେଖି ତମେ ଆପ୍ଲାଏ କରବ। ଆଉ ତାରପରେ ଆମର ଯେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛେ, ଟେଲିଗ୍ରାମ ଗ୍ରୁପ୍ ଅଛେ, ସେଥି ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଅଛେ, ଜଏନ୍ କର ବେଶୀ ଇନଫର୍ମେସନ୍ ପାଇବାର୍ ଲାଗି। ଇ ଯେନ୍ କାଲକୁଲେସନ୍ଟା କରାହେଇଛେ ଏଇଟା ଗୋଟେ 2019 ବ୍ୟାଚ୍ର ଷ୍ଟୁଡେଣ୍ଟ ରହେ ବେଲେ ତାରପରେ ଯେନ୍ମାନେ ପାସ୍ ଆଉଟ୍ ହେଇଛ ନିଜର ପ୍ରତି ଇୟର୍ରେ କେତେ କେତେ ମାର୍କ ଏକ୍ଜାମ୍ ଦେଇଥିଲ ହିସାବ କର। ଆଉ ଯେନ୍ତା ପ୍ରୋସେସ୍ ସେ କାଲକୁଲେସନ୍ ବତେଇଛେ କେନ 0.5 କାଟବାର ଅଛି ସେ ଅନୁସାରେ ଦେଖିକରି ତମ ନିଜର ମାର୍କ କାଲକୁଲେଟ୍ କର। ଇନ ଗୋଟେ କଥା କହିବାର୍କେ ଚାହିଁବି, ଯେତେବେଲେ ଆଡ଼ମିସନ୍ କରବ ଛତିଶଗଡ଼ରେ ଏଠି କେମିତି କେତେ ମାର୍କ ଆଣିଛ ସେଟା କେବେ ବି ନାଇଁ ପଚରନ୍, ବୋଲେ ବେଶୀ ୱରିଡ୍ ହେବାର ନାଇଁନ, ଟିକେ ଅଧେ ଭୁଲ ହେବା ଇଦି ସେଦି ହେଲେ ବି କିଛି ଭାବବାର ନାହିଁ। ଭିଡ଼ିଓ ଏତ୍କିରେ ସରିଲା। ଭଲ ଲାଗିଲେ ସବସ୍କ୍ରାଇବ୍ କର ଚ୍ୟାନେଲ୍କେ, ସେୟାର କର। ଜୟ ମା ସମଲେଇ।